ସୁଜିତ କୁମାର ଗଡ଼ତିଆ, BN news. ଆସୁନ୍ ଆଜି ଜାନ୍ମା, ପଦମପୁରରେ ବିଧାୟକ ବିଜୟ ସିଂ ବରିହା ଆଜ୍ଞା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ରଖିଛନ୍ ଆଉ ତାଙ୍କର ଅଞ୍ଚଳର ସମସ୍ତ ଜନସାଧାରଣ ଆସୁଛନ୍, କାଣା ତାଙ୍କରନୁ ଆଶୀର୍ବାଦ ନେଇକିରି ଯାଉଛନ୍, ସେ ବାବଦରେ ଜାନ୍ମା ଆସୁନ୍।
ବହୁତ ଦିନ ଧରିକରି ପଦମପୁର ନିର୍ବାଚନ ମଣ୍ଡଳୀରେ ବିଜୟ ରଞ୍ଜନ ବରିହା, ଆମର ଜିଲ୍ଲା ସଭାପତି, ପୂର୍ବତନ ମନ୍ତ୍ରୀ, ଆପଣମାନଙ୍କର ଏମଏଲଏଙ୍କ ଦ୍ୱାରା ନୂଆଖାଇ।
ଆର୍ ଆଜି ଇ ସଭାର ଯେ ଆୟୋଜକ ଶ୍ରୀ ବିଜୟ ରଞ୍ଜନ ସିଂ ବରିହା ଇ ନୂଆଖାଇ ଅବସରରେ ମତେ ଏଇ ଜାଗାରେ ଡାକିଥିବାରୁ ମୁଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ ଏବଂ ତାଙ୍କର ଦୀର୍ଘ ଜୀବନ, ରାଜନୈତିକ ଜୀବନ ବହୁତ ପରିପୁଷ୍ଟ ହଉ, ଏଇଟା ମୁଇଁ ନୂଆ ସମଲେଶ୍ୱରୀ ରଥରେ କାମନା କରୁଛେ।
ବିଧାୟକ ଭାବରେ ଜିତାମୁ ଏବଂ ଆଜି ଜିତି କରି ସେ ଆପଣମାନଙ୍କର ସହଯୋଗରେ, ଆଶୀର୍ବାଦରେ ଆଜି ଆସିକି ଏମଏଲଏ ହେଇକି ବସିଲେ। ଏଇଟା ବହୁତ ବଡ଼ କଥା। ଆପଣମାନଙ୍କୁ ମୁଇଁ ସେଥିର୍ଲାଗି କୃତଜ୍ଞତା ଜଣାଉଛେ, ଧନ୍ୟବାଦ ଜଣାଉଛେ ଏବଂ ଅଭିନନ୍ଦନ ବି ଜଣାଉଛେ ଯେ ଜଣେ ନେତା ହାରିଗଲେ ବି ତାଙ୍କ ସାଙ୍ଗେ 1 କିଲୋ ବା ଜିତିଥିଲେ ବି 1 କିଲୋ, ବରଂ ଏ ବର୍ଷ ଆହୁରି ବଢ଼ିଛନ୍। ତ ଏଇଟା ହୃଦୟ ଭିତରେ ଶ୍ରଦ୍ଧା, ସମ୍ମାନ, ସ୍ନେହଭାବ ନାଇଁ ଥିଲେ କେବେ ବି।
ବହୁତ ଗୁଡ଼ାଏ ଆମର ଅସମ୍ପୂର୍ଣ୍ଣ କାମ ନିଶ୍ଚୟ ଏଇ ଜାଗାରେ ହେବା ଏବଂ ଆମର ଆଜ୍ଞାଙ୍କର ପ୍ରଚେଷ୍ଟାରେ ମୁଖ୍ୟମନ୍ତ୍ରୀକି ଆପଣମାନେ ଯାଇକିରି ଆଜ୍ଞା କହିଥିଲେ, ଆମର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିଲେ ପଦମପୁର ଲେବର ଗୋଟେ ଅଫିସ କରବା ଲାଗି। କିନ୍ତୁ ଦୁଃଖ କଥା, ସେଟା 6 ମାସ ହେଲା ନାଇଁ ହେଇପାରିଥାଇ। ଜଣେ ନୂଆ ଅଫିସର ଆପଏଣ୍ଟମେଣ୍ଟ ହେଲେ, ଯିଏକି ଆସିକିରି ମଙ୍ଗଳବାର ଦିନ ଜଏନ୍ କରିବେ ଏସଡିଓ ଅଫିସରେ, ଗୋଟେ ସ୍ୱତନ୍ତ୍ର ଅଫିସରେ। ଏବଂ ଆମର ଆଉ ଦୁଇ ଜଣ ବି କମ୍ପ୍ୟୁଟର ବାଲା ଦିଆ ହେଇକିରି ଆମର ଲେବର ଡିପାର୍ଟମେଣ୍ଟଟା ଆଜ୍ଞା ସବ୍ କରିବେ ସବ୍ କଲେକ୍ଟର ଅଫିସରେ, ଯେନ୍ଟାକି ଦୌଡ଼ିବାର୍କେ ପଡୁଥିଲା, ସେ ଅସୁବିଧା ନାଇଁ ହୁଏନ। ଏବଂ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ମାନେ ବିକାଶର ଧାରା ଯେନ୍ ଆରମ୍ଭ ହେଇଛି, ଆଗକେ ନିଶ୍ଚିତ ହିସାବରେ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ପରିଚୟ ହେଉଛି, ମୁଇଁ ବିଜୁ କୃଷକ ଜନତା ଦଳର ବରଗଡ଼ ଜିଲ୍ଲା ଉପସଭାପତି ଅଛେ। ମୋ ନାଁ ହେଉଛି ସୁରେଶ କୁମାର ଚାନ୍ଦ।
ଆଜ୍ଞା, ଆଜି ଯେନ୍ ଗଣପର୍ବ ମହାନ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ରଖାହେଇଛି ପଦମପୁରରେ, ଏଥିର ବାବଦରେ ଟିକେ ଆପଣ କିଛି।
ଆଜି ଆମର ଯେନ୍ ନୂଆଖାଇ ଗଣ ହେଉଛି, ସେଟା ଆମର ବିଜୟ ବାବୁଙ୍କ ନେତୃତ୍ୱରେ ଆଜ ଭେଟଘାଟ ନୂଆଖାଇ ପାଳନ କରାହେଉଛି। କାରଣ କାଣା, ଦୀର୍ଘ 28 ବରଷ ବିତିଗଲାନ, ଆଜକା ହେଉଛି ଆମର 29 ବର୍ଷ ପଦାର୍ପଣ କରିଛେ। ଆମର ବିଜୟ ବାବୁ ଏମଏଲଏ ହେଇଥାଉନ୍ ନେଇ ହେଇଥାଉନ୍, ଏଇଟା ସେ ଆଜକା ଆମର ଅଞ୍ଚଳ ଥିନ୍ ଆମର ନୂଆଖାଇ ଭେଟଘାଟକେ ବଞ୍ଚିକି ରଖି।
ଆଜ୍ଞା, ପ୍ରଥମ ମୋର ନୂଆଖାଇ ଜୁହାର। ତ ମୋର୍ ନାଁ ହଉଛେ ଚତୁର୍ଭୁଜ ମେହେର। ମୁଇଁ ବୁଢ଼ାମାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛେଁ।
ଆଜି ଆପଣ ଯେନ୍ ଆସିଛନ୍ କାର୍ଯ୍ୟକ୍ରମକେ, କାଣା ଏସବୁ କାର୍ଯ୍ୟକ୍ରମଟା ଟିକେ କହିବେ?
ଏଇଟା ଆମର ବିଜୟ ବାବୁ ହଉଛନ୍ ଆମର ପଦମପୁର ନିର୍ବାଚନର ଏମଏଲଏ। ସେ ଯେ 28 ବରଷ ହେଲାନ ଏନ୍ତା ନୂଆଖାଇ ଭେଟଘାଟ କରିକିରି ଆଉଛନ୍ ଆଜ୍ଞା। ଆଉ ଆମେ ସବୁବେଲେ ତାଙ୍କର ସେମାନେ ମୁଖିଆ ବୋଲିକିରି ଆମେ ଆସିକିରି ଭେଟଘାଟ କରୁଛୁଁ।
ଆପଣ କେନ୍ ଗାଁରୁ ଆସିଛନ୍? ଆପଣଙ୍କ ନାଁଟା? ଆପଣ କାହିଁ ଆସିଛନ୍?
ଆମେ ନୂଆଖାଇ ଭେଟଘାଟ ଲାଗି ଆଇଛୁ। ମୁଇଁ ବର୍ତ୍ତମାନ ସରପଞ୍ଚ ଅଛି ହଁ, ଝାରବନ୍ଧ ବ୍ଲକରେ ସରପଞ୍ଚ। ଆଜି ଯେନ୍ ନୂଆଖାଇ ଭେଟଘାଟ ହେସି, ଆମର ପ୍ରତିବର୍ଷ ଆମର ଏମଏଲଏ ଆଜ୍ଞା ଡାକସନ୍ ନୂଆଖାଇ ଭେଟଘାଟ ଲାଗି। ଆଉ ଲୋକମାନେ ବହୁତ ଖୁସି ହେସନ୍ କି ଯାହା ବି ହଉ ବର୍ଷକ ଥରେ ଆମକୁ ଲୋକମାନଙ୍କୁ ପଚରଉଛନ୍ ବୋଲିକିରି ସବ୍ ଖୁସି ହେସନ୍। ଆଉ ଏଥର ତ ଆଜ୍ଞା ବିଧାୟକ ଅଛନ୍, ଆଗ ବିଧାୟକ ନି ଥିଲେ, ବିଧାୟକ ତ ନି ଥିଲେ, ତଥାପି ଡାକୁଥିଲେ। ଏବେ ଆଉ ଧୁମଧାମରେ ଡାକୁଛନ୍। ଆଉ ଏଇଟା ତ ଖାନା ପିନା କରିକି ସମସ୍ତେ ଭେଟ ପଡ଼ିକିରି ଆଜ୍ଞା ସାଙ୍ଗେ ଯାଏସନ୍ ସମସ୍ତେ। ହଁ।
ଟିକେ କାଟି।
ନୂଆଖାଇ ପର୍ବ ଗୋଟେ ଆମର ବହୁତ ବଡ଼ ପର୍ବ ଏ ଆମର ପଶ୍ଚିମ ଓଡ଼ିଶାର। ଆଉ ଯେନ୍ତା ବଡ଼କେ ଆମେ ଯେନ୍ତା ବଡ଼ ଲୋକନ ଆଶୀର୍ବାଦ ନେସୁଁ, ଜୁହାର କରସୁଁ, ହେନ୍ତା ଟାଇପ୍ର ଆମେ ଆଜି ଆଇଛୁଁ ଆମର ଏମଏଲଏ ଆଜ୍ଞା ନିକେ।